ହିତାଧିକାରୀଙ୍କ ପାଇଁ ବଡ଼ ଖବର, 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ଏବଂ ଯେଉଁମାନଙ୍କ ପାଇଁ ପୂର୍ବରୁ ବାକି ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 3 ଲକ୍ଷ 26 ହଜାରକୁ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ଟଙ୍କା ମିଳିବ। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ଏବଂ ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ।
ରାଖି ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ସେମାନେ ପୁଣି ଯେବେ ପୋର୍ଟାଲ ଖୋଲା ହେବ ସେବେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷକୁ ଦେଇଥିଲେ, ଏଇଟା ପଞ୍ଚମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ୍ ସଂଖ୍ୟାରେ ଏଥର ପଞ୍ଚମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି।
ସୁଭଦ୍ରା ହିତାଧିକାରୀ ଏଥର ପୁଣି ରାଖି ପୂର୍ଣ୍ଣିମାରେ ତାଙ୍କର ଗୋଟେ କିସ୍ତି ପାଇବାକୁ ଯାଉଛନ୍ତି ଏବଂ ପ୍ରଥମ ଥର କରି ଯେଉଁ ହିତାଧିକାରୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି, ସେମାନଙ୍କୁ ମୋଟ କିସ୍ତି ଟଙ୍କା ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଅଜେଶ, ଏଥର ଯେଉଁ କିସ୍ତି ମିଳିବାକୁ ଯାଉଛି ରାଖି ପୂର୍ଣ୍ଣିମାରେ, ସେଥିରେ କ'ଣ ବିଶେଷତ୍ୱ ରହିଛି ଏବଂ ମୋଟ କେତେ ହିତାଧିକାରୀ ଏଥର ନୂଆ ଭାବରେ ଆଡ୍ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ମିଳୁଛି, ଆନ୍ତର୍ଜାତୀୟ ମହିଳା ଦିବସ, ଅନ୍ୟପଟେ ହେଉଛି ରକ୍ଷାବନ୍ଧନ। ସେହି ଅବସରରେ ରକ୍ଷାବନ୍ଧନରେ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଡିପାର୍ଟମେଣ୍ଟ ମଧ୍ୟ ପଠାଇବ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ। ଏହି ସଂଖ୍ୟା ରହୁଛି 1,03,26,162। କିନ୍ତୁ ଏହାର ଭିତରେ ଦେଖିବେ 2,11,054 ଜଣ ନୂଆ ହିତାଧିକାରୀ ରହିଛନ୍ତି, ଯେଉଁମାନେ ମଧ୍ୟ 21 ବର୍ଷ ହେଲା ପରେ ସେମାନେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯାଇଛି। ମୋଟ ମିଶାଇ 1 କୋଟି 3 ଲକ୍ଷ ପହଞ୍ଚିଛି। କିନ୍ତୁ ଦେଖିବେ ପୂର୍ବ ଯୋଉ କିସ୍ତି, ଚତୁର୍ଥ କିସ୍ତିରେ ଯୋଉ ମିଳିଥିଲା 1 କୋଟି 4 ଲକ୍ଷ ମହିଳାଙ୍କୁ ମିଳିଥିଲା, କିନ୍ତୁ ପଞ୍ଚମ କିସ୍ତିରେ ପ୍ରାୟ 74,000 ଭଳି ହିତାଧିକାରୀଙ୍କ ସଂଖ୍ୟା କମିଛି। ଆଉ ଏ ସଂଖ୍ୟା କମିବାର କାରଣ ରହୁଛି କି ଅନେକ ୟା ଭିତରେ କୌଣସି ହିତାଧିକାରୀଙ୍କର ମୃତାହତ ମଧ୍ୟ ହୋଇଛନ୍ତି, କୌଣସି ହିତାଧିକାରୀ ମଧ୍ୟ 60 ବର୍ଷରୁ ମଧ୍ୟ ସେମାନଙ୍କୁ ଅଧିକ ଏଜ୍ ମଧ୍ୟ ହୋଇଯାଇଛି। ଯେହେତୁ 60 ବର୍ଷ ଅଧିକ ହେଲା ପରେ ସେମାନେ ସୋସିଆଲ ପେନସନ ସ୍କିମରେ ମଧ୍ୟ ସେମାନେ ଏଲିଜିବୁଲ ହେବେ। ତେଣୁ ଏଇଭଳି ସଂଖ୍ୟା ଦେଖିବେ କମି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ କୋଟିଏ
ନିହାତି ଭାବରେ ମୋଟ 1,03,26,000 ହିତାଧିକାରୀ ଯେମିତି ଭାବରେ ସୁଭଦ୍ରା ଟଙ୍କା ଏଥର ପାଇବେ ଏବଂ 28 ତାରିଖ ରକ୍ଷାବନ୍ଧନରେ ହିତାଧିକାରୀମାନେ।